ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ନବରାତ୍ରିର ଏଇ ପାବନ କ୍ଷଣରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ମାଙ୍କୁ କୃପା ଆପଣଙ୍କ ଉପରେ ବର୍ଷଣ ହଉ। ମା ଦୁର୍ଗା ଆପଣଙ୍କର ପରିବାରରେ ସମସ୍ତଙ୍କୁ ମଙ୍ଗଳ କରି ରଖନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଏହା ମା ଜଗଜ୍ଜନନୀ ଦୁର୍ଗାଙ୍କ ଚରଣ କମଳରେ ଏତିକି ହିଁ ପ୍ରାର୍ଥନା। ନବରାତ୍ରିରେ, ଏଇ 2024 ନବରାତ୍ରିରେ ଆମେ ଗୋଟେ ପ୍ଲାନ୍ କରିଛୁ ଆପଣମାନଙ୍କ ପାଇଁ, ସପ୍ତସତୀ ଚଣ୍ଡୀ। ସେ ଚଣ୍ଡୀର ପ୍ରତ୍ୟେକ ଅଧ୍ୟାୟ ମାଙ୍କର ଗୁଣ, କର୍ମ ଆଉ ତ୍ୟାଗର ପରାକାଷ୍ଠାର ବର୍ଣ୍ଣନ ଅଛି। କିନ୍ତୁ ଆମେ ସବୁ ପୂଜା ପାଠ ଯେ ଛୋଟ ଛୋଟ ଯାହା କରନ୍ତି, ସାବିତ୍ରୀ ବ୍ରତ, ଅନନ୍ତ ବ୍ରତ, ବିଭିନ୍ନ ବ୍ରତ ଯାହା ବି ଆମେ ପାଳନ କରନ୍ତି, ସେ ସବୁର ଆମେ ବ୍ରତ କଥା ଜାଣିଛନ୍ତି, କିନ୍ତୁ ଚଣ୍ଡୀ ଖାଲି କେବଳ ଶ୍ଲୋକ ପଢ଼ା ହୁଏ, ତାର ମାନେ ଆମକୁ କେହି ବୁଝେଇ ନାହାନ୍ତି, ତା ମାନେ ଜାଣିବା ପାଇଁ ଆମେ ଚେଷ୍ଟା ବି କରିନାହାନ୍ତି। କିନ୍ତୁ ଏବେ ଆଜିଠୁ ଆରମ୍ଭ କରିକି ଦଶହରା ପର୍ଯ୍ୟନ୍ତ ଗୋଟେ ଗୋଟେ ଅଧ୍ୟାୟ ବା ଦୁଇ ଦୁଇଟା ଅଧ୍ୟାୟ ଆମେ ମାନେ ଡିସ୍କସନ୍ କରିବା, ଶ୍ଲୋକ ଉପରେ ନୁହେଁ, କେବଳ ବ୍ରତ କଥା ଉପରେ। କେବଳ ଚଣ୍ଡୀର ଯେଉଁ ଶ୍ଲୋକ ଅଛି, ଯେଉଁ କଷ୍ଟସାଧ୍ୟ ଶ୍ଲୋକ ଅଛି, ତାର ସରଳ ଆଉ ସାବଲୀଳ ଭାଷାରେ, ଆମ ଓଡ଼ିଆ ଭାଷାରେ ତାକୁ ମୁଁ ବୁଝେଇଦେବି ଅଧ୍ୟାୟ ୱାଇଜ। ଆଉ ଆପଣ ସମସ୍ତେ ମନ ଦେଇକି ଶୁଣିବେ ଆଉ ଜାଣିବେ ଯେ ମା ଦୁର୍ଗାଙ୍କର କେତେ କଲ୍ୟାଣ, କେତେ ପରିଶ୍ରମ କରିଛନ୍ତି, କେତେ ତ୍ୟାଗ କରିଛନ୍ତି ଦେବତାମାନଙ୍କ ପାଇଁ, ଆମମାନଙ୍କ ପାଇଁ। ତେଣୁ ଚାଲନ୍ତୁ ଆରମ୍ଭ କରିବା ତାଙ୍କୁ ସ୍ମରଣ କରିକି ମାଙ୍କୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ।